धर्म जो है वो मनुष्य को परमेश्वर की तरफ ले जाने का एक प्रयास है, मनुष्य की कोशिश है, जो कि सफल नहीं होती है कभी। बाइबल के मुताबिक ये कभी सफल नहीं होती है।
ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହି ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆଜି ଆପଣମାନେ ଯେଉଁ ଅଙ୍କଲଙ୍କର ଭିଡ଼ିଓ ଆପଣମାନେ ଦେଖୁଥିଲେ, ସେ ଅଙ୍କଲ ଜଣକ ଅତି ସୁନ୍ଦର ଭାବରେ ସତ୍ୟ ବିଷୟ ହିଁ ସେ କହୁଥିଲେ। ମୋର ପ୍ରିୟ ବନ୍ଧୁମାନେ, ସେ କହୁଥିଲେ ଯାହାକି ଆଜି ଅନେକ ଲୋକମାନେ ଗର୍ବାଫିସି ଧର୍ମ, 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 ଧର୍ମକୁ ନେଇ ଅନେକ ପ୍ରକାର ଲଢ଼େଇ ଚାଲିଅଛି। ଆଉ ଲୋକ କୁହନ୍ତି, ଆମର ଧର୍ମ ଭଲ, ଆମର ଧର୍ମ ବଡ଼, ଆମର ଧର୍ମ ଏ ପ୍ରକାର, ତାଙ୍କର ଧର୍ମ ସେ ପ୍ରକାର, ଆମଠାରେ ଆସ, ତାଙ୍କଠାରେ ଆସ, ଏ ପ୍ରକାର କର, ସେ ପ୍ରକାର କର, ଲୋକମାନେ ଚାଲିଛନ୍ତି। କିନ୍ତୁ ମନୁଷ୍ୟମାନେ ଏହା ବୁଝିବା ଦରକାର, ଏ ଧର୍ମକୁ ପରମେଶ୍ୱର ବନେଇ ନାହାନ୍ତି। ମୋର ପ୍ରିୟ ବନ୍ଧୁମାନେ, ଏ ଧର୍ମକୁ ମନୁଷ୍ୟ ବନେଇଛନ୍ତି ଯାହାକି ପରମେଶ୍ୱରଙ୍କ ନିକଟକୁ ନେବା ନିମନ୍ତେ। କିନ୍ତୁ ଏ ଧର୍ମ କର୍ମ ଦ୍ୱାରା ମନୁଷ୍ୟ ପରମେଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ, କିମ୍ବା ଏ ଧର୍ମ କର୍ମ ଦ୍ୱାରା ମନୁଷ୍ୟ କେବେ ଉଦ୍ଧାର ପାଇପାରିବ ନାହିଁ। ମୋର ପ୍ରିୟ ବନ୍ଧୁମାନେ, କେବଳ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଜଣେ ଉଦ୍ଧାର ପାଇବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଦ୍ୱାରା ସେ ଉଦ୍ଧାର ପାଇବ। କାରଣ ପ୍ରଭୁ ସ୍ୱର୍ଗରୁ ଆସିଲେ ଏବଂ ନିଜର ଜୀବନକୁ ବଳିଦାନ ଦେଇ ସମସ୍ତଙ୍କୁ ସେ ପାପରୁ ଉଦ୍ଧାର କରିଛନ୍ତି। ସେ ପାପୀମାନଙ୍କୁ ନଷ୍ଟ ବିନଷ୍ଟ କରିବା ପାଇଁ ଆସିନଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଥିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ଧର୍ମ କାହାକୁ ମଧ୍ୟ ସ୍ୱର୍ଗ ନେଇପାରିବ ନାହିଁ, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଜଣେ ସ୍ୱର୍ଗ ରାଜ୍ୟ ଯାଇପାରିବ। କାରଣ ଏ ଧର୍ମକୁ ମନୁଷ୍ୟ ବନେଇଛନ୍ତି, କିନ୍ତୁ ଏ ଧର୍ମ କର୍ମ ଦ୍ୱାରା ଜଣେ ମନୁଷ୍ୟ କେବେ ମଧ୍ୟ ସଫଳ ହେଇପାରିବ ନାହିଁ। ହଁ, ସମସ୍ତ ଧର୍ମରେ ଏ ପ୍ରକାର ପ୍ରଚାର କରାଯାଏ, ଆପଣମାନେ ବ୍ୟଭିଚାର କର ନାହିଁ, ଚୋର କର ନାହିଁ, ହତ୍ୟା କର ନାହିଁ, ଲଢ଼େଇ ଝଗଡ଼ା ହୁଅ ନାହିଁ, ସମସ୍ତ ବିଷୟ ପ୍ରଚାର କରିପାରନ୍ତି, କିନ୍ତୁ ସେମାନେ ମୁକ୍ତି ଦେଇପାରନ୍ତି ନାହିଁ। ମିଶନ କେବେ ଉଦ୍ଧାର ଦେଇପାରିବ ନାହିଁ, ଧର୍ମ କେବେ ଉଦ୍ଧାର ଦେଇପାରିବ ନାହିଁ, କିନ୍ତୁ ଉଦ୍ଧାର କେବଳ ଯୀଶୁ ଖ୍ରୀଷ୍ଟ ଦିଅନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଜଣେ ଧର୍ମ କର୍ମ କରିବା ଦ୍ୱାରା ଜଣେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। କାରଣ ବାଇବଲରେ ଏ ପ୍ରକାର ଲେଖା ଅଛି, "Without work faith is death, without faith work is death." ଯଦି ଆପଣମାନେ କର୍ମ କରୁଛନ୍ତି, ଧର୍ମ କର୍ମ କରୁଛନ୍ତି, ଯଦି ବିଶ୍ୱାସ କରୁନାହାନ୍ତି ଯୀଶୁଙ୍କ ଠାରେ, ତେବେ ଆପଣମାନଙ୍କର ଧର୍ମ କର୍ମ ମୃତ ଅଟେ। ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ଆପଣମାନଙ୍କର କାର୍ଯ୍ୟକଳାପ ଠିକ୍ ନୁହେଁ, ଆପଣମାନେ ଅଧର୍ମ କାର୍ଯ୍ୟ ଗୁଡ଼ାକ କରୁଛନ୍ତି, ତେବେ ଆପଣମାନଙ୍କର ବିଶ୍ୱାସ ମୃତ ଅଟେ। ତେଣୁ ଆପଣମାନେ ଉତ୍ତମ କାର୍ଯ୍ୟକୁ ବି କରିବାକୁ ପଡ଼ିବ, ତା ସହିତ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ମଧ୍ୟ କରିବାକୁ ପଡ଼ିବ। ତେବେ ଆପଣମାନେ ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଅଙ୍କଲ ଜଣକ କହୁଥିଲେ, ଆଜି ଅନେକ ଲୋକମାନେ ନିଜର ଧର୍ମକୁ ନେଇ ପ୍ରଚାର କରୁଛନ୍ତି ଆଉ ଲଢ଼େଇ ଝଗଡ଼ା କରୁଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ଗୋଟିଏ ବିଷୟ କହିଲେ, ମୁଁ ଏ ସଂସାର ନୁହେଁ। ତେବେ ଆମମାନେ ତାହାଙ୍କର ବିଶ୍ୱାସୀ ଅଟୁ। ଆମମାନଙ୍କୁ ଏ ସଂସାରର ଯେକୌଣସି ବିଷୟ ଆବଶ୍ୟକ ନୁହେଁ। ଧର୍ମ କର୍ମ ଏ ସମସ୍ତ ବିଷୟ ଆମମାନଙ୍କୁ ଜରୁରତ ନୁହେଁ। ଆମମାନେ ବିଶ୍ୱାସର ସହିତ ତାହାଙ୍କର ମୁକ୍ତିର ପ୍ରଚାର ଆମମାନେ ଜଗତରେ କରିବା। କାରଣ ଆମମାନଙ୍କୁ ସମ୍ବିଧାନ ମଧ୍ୟ ଅଧିକାର ଦେଉଛି ନିଜର ଧର୍ମକୁ ନେଇ ପ୍ରଚାର କରିବା ପାଇଁ, କିନ୍ତୁ ଆମମାନେ ଧର୍ମକୁ ପ୍ରଚାର କରିବୁ ନାହିଁ, କିନ୍ତୁ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ମୁକ୍ତି ଉଦ୍ଧାରର ବିଷୟକୁ ଆମମାନେ ପ୍ରଚାର କରିବୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଅନେକ ଲୋକମାନେ ଅଛନ୍ତି, ନିଜର ଧର୍ମ ଧର୍ମ ଧର୍ମକୁ ହିଁ ପ୍ରଚାର କରୁଛନ୍ତି। ଆପଣମାନେ ଯଦି ଧର୍ମକୁ ଧରିବେ, ତେବେ ଆପଣମାନେ ଉଦ୍ଧାର ପାଇପାରିବେ ନାହିଁ। କିନ୍ତୁ ଆପଣମାନେ ଯଦି ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ତେବେ ଆପଣମାନେ ଉଦ୍ଧାର ପାଇବେ। କାରଣ ତାହାଙ୍କଠାରେ ଜୀବନ ରହିଅଛି, ତାହାଙ୍କଠାରେ ସତ୍ୟ ରହିଅଛି, ତାହାଙ୍କଠାରେ ପଥ ରହିଅଛି। ପରମେଶ୍ୱରଙ୍କ ରାଜ୍ୟକୁ ଯିବା ନିମନ୍ତେ ସେ ପଥ ଅଟନ୍ତି, ସେ ସତ୍ୟ ଅଟନ୍ତି ଏବଂ ସେ ଜୀବନ ଅଟନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଅନେକ ପ୍ରକାର ମିଶନ ଗୁଡ଼ାକ ରହିଅଛି, ଆଜି ଅନେକ ପ୍ରକାର ଧର୍ମ ଗୁଡ଼ାକ ରହିଅଛି, ଆଜି ଅନେକ ପ୍ରକାର ବିଷୟ ଗୁଡ଼ାକ ରହିଅଛି। କିନ୍ତୁ ଏ ସମସ୍ତ ବିଷୟ କେବଳ ପରମେଶ୍ୱରଙ୍କ ନିକଟକୁ ନେବା ନିମନ୍ତେ, କିନ୍ତୁ ଏ ସମସ୍ତ ବିଷୟରେ ତାହା ହେଇପାରିବ ନାହିଁ। କେବଳ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଏବଂ ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଆପଣମାନେ ଯଦି ମିଶନକୁ ଜାଣୁଛନ୍ତି, ଧର୍ମକୁ ଜାଣିଛନ୍ତି, ମନୁଷ୍ୟକୁ ଜାଣୁଛନ୍ତି, ତେବେ ଆପଣମାନଙ୍କର କୌଣସି ପ୍ରକାର ଲାଭ ନୁହେଁ। ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତୁ, ସତ୍ୟ ଭାବରେ ଗ୍ରହଣ କରନ୍ତୁ ଏବଂ ତାହାଙ୍କୁ ଆତ୍ମିକତାରେ ଆରାଧନା କରନ୍ତୁ, ସତ୍ୟ ଆତ୍ମାରେ ତାଙ୍କର ଆରାଧନା କରନ୍ତୁ। ଆପଣମାନେ ନିଶ୍ଚୟ ତାହାଙ୍କର ଅଧିକାର, ସ୍ୱର୍ଗର ଅଧିକାର ଆପଣମାନେ ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ସେ ଭିଡ଼ିଓରେ ଅନେକ ବିଷୟ କଥା ସେ କହିଛନ୍ତି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି।
धर्म जो है वो मनुष्य के द्वारा बनाया गया एक कार्य है। धर्म जो है वो मनुष्य को परमेश्वर की तरफ ले जाने का एक प्रयास है, मनुष्य की कोशिश है, जो कि सफल नहीं होती है कभी। बाइबल के मुताबिक ये कभी सफल नहीं होती है। ये इस तरह है कि यदि आपको चांद में जाना है ऊपर, लेकिन आप ज़मीन में अच्छी से अच्छी कारें बना रहे हैं, उसके लिए सड़क अच्छी बना रहे हैं, इंजन अच्छा बना रहे हैं, लेकिन क्या बना रहे हैं? ऐसी चीज़ जो धरती पर घूमती रहेगी, वो आपको चांद पर नहीं ले जाएगी। ये मैंने एक साधारण सा उदाहरण दिया आपको समझने के लिए कि सारे धर्म जो है वो सब एक हैं, एक जैसे हैं, थोड़ा उनमें इधर उधर का फ़र्क है। सब बोलते अच्छे काम करो, बुराई से बचो, हत्या नहीं करो, व्यभिचार नहीं करो, चोरी नहीं करो, गाली मत दो, प्यार करो, सब बोलते हैं। लेकिन उसके बोलने से हम में मुक्ति मिल जाएगी ये नहीं। प्रभु यीशु जो स्वर्ग से आए, परमेश्वर हमारे पास आए, ये मुक्ति का मार्ग है। हम परमेश्वर के पास कोशिश कर रहे हैं, जंगलों में, पहाड़ों पर, नदियों में, चर्चों में और आराधनालय के स्थानों में जा रहे हैं, तीर्थ यात्रा कर रहे हैं, ये हमारा प्रयास है, इससे कुछ नहीं होता। कोई भी धर्म वाला हो, चाहे वो घर वापसी का नाम हो, चाहे वो यीशु का प्रचार हो, चाहे वो मुसलमान प्रचार करे, सबको करने दो। लेकिन मुक्ति के बारे में मनुष्य खुद ही डिसाइड करेगा कौन मुक्ति देता है। धर्म अनेक है, मुक्तिदाता एक है। प्रभु यीशु ने तो हमारे लिए क्रूस पर जान दे के, खून बहा के कीमत अदा करी है और कहता है, सभी मेरे पास आओ, मैं तुम्हें उद्धार दूंगा। मैं बचाने आया हूँ, मैं पापियों का नाश करने नहीं आया हूँ, मैं उन्हें बचाने आया हूँ, ये बोला था। मैं आपको एक और बात बताता हूँ कि जब प्रभु यीशु इस संसार में आए थे तो उन्होंने कोई धर्म नहीं चलाया। प्रभु यीशु ईसाई नहीं थे। ईसाई धर्म जो है, धर्म का स्वरूप ये है, ये कुरूप है। ये 300 साल के बाद चालू हुआ। प्रभु यीशु का कोई धर्म नहीं था, वो तो मुक्ति देकर आए थे। वो मनुष्य को आत्मिक बनाने आए थे, शारीरिक बनाने नहीं आए थे। वो लोगों को धन दौलत देने नहीं आए थे, उनके बंगले बनाने नहीं आए थे, वो उन्हें आत्मिक बनाने आए थे। प्रभु यीशु ने कहा, मैं संसार का नहीं हूँ। जब वो इस संसार में थे तो वहाँ पे यहूदी धर्म था, रोमी सरकार थी, राजा महाराजा थे, लेकिन प्रभु यीशु ने किसी से लड़ाई नहीं करी। उन्होंने कहा कि मैं इस संसार का नहीं हूँ। और हम जो प्रभु यीशु को मानते हैं, यीशु से मुक्ति पाए हैं, हमारा कोई धर्म नहीं है। हम आत्मिक लोग हैं, हमें विश्वासी कहते हैं, हम यीशु पर विश्वास करते मोक्ष प्राप्त किए हुए लोग हैं। हमें धर्म कर्म से न जोड़ो।
प्रचार करो। हम भी प्रचार करेंगे, क्योंकि प्रभु यीशु ने बोला है सारे संसार में जाओ और प्रचार करो, मुक्ति की बात बताओ, तो हम भी करेंगे। हमें डरने की ज़रूरत नहीं।